କସ୍ମାଚ୍ଛ ତେନ ନ ମେରନ୍ମହାତ୍ମନ୍ ଗରୀୟସେ ବ୍ରହ୍ମଣୋऽପ୍ୟାଦିକର୍ତ୍ରେ ଅନନ୍ତଦେବେଶ ଜଗନ୍ନିବାସ ତ୍ୱମକ୍ଷରं ସଦସତ୍ତତ୍ପରं ୟତ୍।
ବନ୍ଧୁଗଣ, ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ବ୍ୟବହାର କାହିଁକି ଯୁକ୍ତିଯୁକ୍ତ, ତାର ଯଥାର୍ଥତା ଦର୍ଶାଇ ଅର୍ଜୁନ କସ୍ମାଚ୍ଛ ତେନ, ଯାହାର ଅର୍ଥ ହେଲା ସେମାନେ କାହିଁକି ନ କରିବେ, ଏହା କହୁଛନ୍ତି। କାହିଁକି ସମସ୍ତ ପ୍ରାଣୀ ପରମେଶ୍ୱରଙ୍କ ପ୍ରଣାମ କରିବେ ନାହିଁ, ଯେତେବେଳେ କି ସମସ୍ତ ସୃଷ୍ଟି ତାଙ୍କଠାରୁ ହିଁ ଉତ୍ପତ୍ତି, ତାଙ୍କ ଦ୍ୱାରା ହିଁ ପାଳିତ ଏବଂ ସମସ୍ତେ ତାଙ୍କଠାରେ ଲୀନ ମଧ୍ୟ ହୋଇଯିବେ। ସୃଷ୍ଟିରେ ପ୍ରକାଶିତ ସମସ୍ତ ବସ୍ତୁ ସେ ହିଁ ଅଟନ୍ତି, କାରଣ ଏହା ତାଙ୍କର ହିଁ ଶକ୍ତି ଅଟେ। ଯାହାକି ଅବ୍ୟକ୍ତ ଅଛି, ତାହା ବି ସେ ଅଟନ୍ତି, କାରଣ ଏହା ତାଙ୍କର ଅବ୍ୟକ୍ତ ଶକ୍ତି ଅଟେ। ତଥାପି ସେ ବ୍ୟକ୍ତ ଏବଂ ଅବ୍ୟକ୍ତ ଠାରୁ ଉର୍ଦ୍ଧ୍ୱରେ, କାରଣ ସେ ସର୍ବଶକ୍ତିମାନ, ଅର୍ଥାତ୍ ସମସ୍ତ ଶକ୍ତିର ଉତ୍ସ ଏବଂ ସର୍ବୋଚ୍ଚ ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ଅତଏବ ମାୟା ଶକ୍ତି ବା ଜୀବ କେହି ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିପାରିବେ ନାହିଁ, ଯାହା ଉଭୟଙ୍କର ଅନୁଭବାତୀତ ଅଟେ। ଅର୍ଜୁନ ଏଠାରେ ସ୍ପଷ୍ଟ ରୂପେ କହିଛନ୍ତି ଯେ ଶ୍ରୀକୃଷ୍ଣ ଦ୍ୱିତୀୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କଠାରୁ ଶ୍ରେଷ୍ଠ ଅଟନ୍ତି। ବ୍ରହ୍ମା ସୃଷ୍ଟିରେ ସର୍ବବରିଷ୍ଠ ଅଟନ୍ତି। ସୃଷ୍ଟିର ସବୁ ଜୀବ ବ୍ରହ୍ମାଙ୍କର ସନ୍ତାନ ସନ୍ତତି ଅଟନ୍ତି କିମ୍ବା ତାଙ୍କ ସନ୍ତାନଙ୍କର ବଂଶଧର ଅଟନ୍ତି। ଶ୍ରୀକୃଷ୍ଣଙ୍କର ହିଁ ସ୍ୱରୂପ ବିଷ୍ଣୁଙ୍କର ନାଭିରୁ ଉତ୍ପନ୍ନ ହୋଇଥିବା ପଦ୍ମରୁ ବ୍ରହ୍ମା ଜାତ ହୋଇଥିଲେ। ସଂସାରର ସର୍ବବରିଷ୍ଠ ପିତାମହ ଭାବେ ବ୍ରହ୍ମା ପରିଗଣିତ ହେଉଥିଲା ବେଳେ ଶ୍ରୀକୃଷ୍ଣ ବ୍ରହ୍ମାଙ୍କର ପିତାମହ ଅଟନ୍ତି। ସୁତରାଂ ଏହା ଯୁକ୍ତିଯୁକ୍ତ ଯେ ବ୍ରହ୍ମା ତାଙ୍କୁ ପ୍ରଣତି ଜଣାଇବା ଉଚିତ। ଶିକ୍ଷା: ହେ ପରମପୁରୁଷ, ଆପଣ ଯଦି ବ୍ରହ୍ମାଙ୍କଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି, ସେମାନେ ଆପଣଙ୍କୁ ପ୍ରଣାମ କରିବେ ନାହିଁ କାହିଁକି? ସେ ଅନନ୍ତ, ସମସ୍ତ ଦେବତାମାନଙ୍କର ପ୍ରଭୁ। ହେ ସଂସାରର ଆଶ୍ରୟ, ଆପଣ ବ୍ୟକ୍ତ ଏବଂ ଅବ୍ୟକ୍ତର ଊର୍ଦ୍ଧ୍ୱରେ ସ୍ଥିତ ଅବିନଶ୍ୱର ସତ୍ୟ ଅଟନ୍ତି। O Great One, who are even greater than Brahma, the original creator, why should they not bow to you? O Limitless One, O Lord of the Devatas, O Refuge of the universe, you are the imperishable reality beyond both the manifest and the non manifest. Hare Krishna.